Hello friends, welcome to my YouTube channel Hemant the social engineer. ଦେଖନ୍ତୁ, ବର୍ତ୍ତମାନ ସମସ୍ତ ଟିଭି ଚ୍ୟାନେଲ୍, ବିଭିନ୍ନ ସମ୍ବାଦପତ୍ର, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସବୁଥିରେ ବର୍ତ୍ତମାନ ଗୋଟେ ନ୍ୟୁଜ୍ ବିଷୟରେ ଡିସ୍କସନ୍ ହେଉଛି। ତାହା ହେଉଛି ଆଖି ଧରୁଛି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ପିଲାମାନଙ୍କୁ। ସେଥିପାଇଁ ଏଠାରେ ଦେଖନ୍ତୁ କ'ଣ ପରାମର୍ଶ ଆସିଛି। ଆଖି ଧରିଥିଲେ ସ୍କୁଲ ନ ଯିବାକୁ ପରାମର୍ଶ, ଛୁଇଁଲେ ବ୍ୟାପିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେଥିପାଇଁ ଦେଖନ୍ତୁ କ'ଣ ଲେଖା ହେଇଛି। ରାଜ୍ୟରେ ଗତ କିଛି ଦିନ ହେବ ଆଖିଧରା ରୋଗ ବୃଦ୍ଧି ପାଉଛି ଏବଂ ଏଠାରେ ଯେଉଁ ବିଶେଷ କରି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଠାରେ ଏହା ଅଧିକ ଦେଖାଦେଉଛି। ସାଧାରଣତଃ ଋତୁ ପରିବର୍ତ୍ତନ ସମୟରେ ଏହି ରୋଗ ହୋଇଥାଏ। ରୋଗୀ ସଂସ୍ପର୍ଶରେ ଆସିଲେ ହିଁ ଏହି ରୋଗ ବ୍ୟାପିଥାଏ। ଏଣୁ ଭୟ କରିବା କିଛି ନାହିଁ। ଯେହେତୁ 3-4 ଦିନ ପର୍ଯ୍ୟନ୍ତ ଘରେ ରହିବା ଭାବରେ ଏବଂ ସ୍ୱଚ୍ଛତା ଅବଲମ୍ବନ କଲେ ଏହା ଭଲ ହୋଇଯାଇଥାଏ। ଅନ୍ୟପକ୍ଷରେ ଯେଉଁ ଛାତ୍ରଛାତ୍ରୀ ଆଖିରେ ଧରାରେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ବିଦ୍ୟାଳୟ ନ ଯିବା ଉଚିତ। ଏହାଦ୍ୱାରା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ଲାଗି ଅଙ୍କୁଶ ଲାଗିପାରିବ। ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏଠାରେ କହିଛନ୍ତି ଯେ ଯେଉଁ ଛାତ୍ରଛାତ୍ରୀଙ୍କ ଆଖି ଧରିଛି, ସେମାନେ ବିଦ୍ୟାଳୟକୁ ନ ଯାଇ ଘରେ ରୁହନ୍ତୁ। ସାମାନ୍ୟ ରୋଗ ପାଇଁ ସମ୍ପୂର୍ଣ୍ଣ ବିଦ୍ୟାଳୟକୁ ବନ୍ଦ କରିବା କୌଣସି ଆବଶ୍ୟକତା ନାହିଁ ଏବଂ ଏ କ୍ଷେତ୍ରରେ ଅଭିଭାବକଙ୍କ ଗୁରୁଦାୟିତ୍ୱ ରହିଛି। ଆଖି ଧରା ରୋଗ କିଛି ଦିନ ହେଲା ବଢ଼ୁଛି। ଆଖି ଧରିଲେ ଡାକ୍ତରଙ୍କ ବିନା ପରାମର୍ଶରେ ଆଖିରେ କୌଣସି ଔଷଧ ପକାନ୍ତୁ ନାହିଁ। ଆବଶ୍ୟକ ପଡ଼ି ହେଲେ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ବୋଲି ଡାକ୍ତର ମିଶ୍ର କହିଛନ୍ତି। ଅନ୍ୟପକ୍ଷରେ ସତର୍କତା ଅବଲମ୍ବନ କରି ଆଖିଧରା ରୋଗଠୁ ଦୂରରେ ରହିପାରିବେ। ପଦକ୍ଷେପ ସ୍ୱରୂପ ଆଖି ଧରିଲା ସମୟରେ ବ୍ୟବହାର କରୁଥିବା ନିଜର ଚଷମାକୁ ପ୍ରତ୍ୟେକ ଦିନ ନିୟମିତ ଭାବରେ ସଫା କରନ୍ତୁ, ସ୍ୱଚ୍ଛତା ଅବଲମ୍ବନ କରନ୍ତୁ ଏବଂ ବାରମ୍ବାର ହାତ ଧୋଇବା ଆବଶ୍ୟକ। ଏହା ସହିତ ସୁଇମିଂ ପୁଲ୍, ପୋଖରୀ ଆଦି ମୁହଁ ବୁଡ଼ାନ୍ତୁ ନାହିଁ। ଏହି ସମୟରେ ଆଖିରେ କୌଣସି ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତୁ ନାହିଁ। ଆଖି ଧରିଲେ ପରିଷ୍କାର କପଡ଼ାକୁ ଉଷୁମ ପାଣିରେ ପକାଇ ଆଖିକୁ ଭଲ ଭାବରେ ପୋଛିବାକୁ ପରାମର୍ଶ ଦିଆଯାଇଛି। ଦେଖନ୍ତୁ, ଏଠାରେ ମୋବାଇଲ ହେଲାଣି କାଳ, ଅଧିକାଂଶ ସ୍କୁଲ ପିଲାଙ୍କ ଆଖି ଖରାପ। ତ ଏଭଳି ମଧ୍ୟ ଖବର ଆସିଛି। ଦେଖନ୍ତୁ, ମାତ୍ରାଧିକ ମୋବାଇଲ ବ୍ୟବହାର, ବାହାରେ ନ ଖୋଲିବା ଖେଳିବା ପ୍ରମୁଖ କାରଣ, ଚକ୍ଷୁ ବିଶେଷଜ୍ଞ। ଦେଖନ୍ତୁ, ମୋବାଇଲ ଯେଉଁ ଖେଲୁଛନ୍ତି ପିଲାମାନେ, ଘଣ୍ଟା ଘଣ୍ଟା ଧରି ଗ୍ଲୁ ହୋଇ ରହୁଛନ୍ତି। ତାମାନେ ଏଠାରେ ସେଥିପାଇଁ କ'ଣ ହେଉଛି ନା ବିଭିନ୍ନ ରୋଗ ହେଉଛି, ଦୂରଦୃଷ୍ଟି ଦୋଷ ହେଉଛି। ରାଜ୍ୟରେ ସ୍କୁଲ ଛାତ୍ରଙ୍କ ମଧ୍ୟରେ ଦ୍ରୁତ ବେଗରେ ଗତିରେ ବୃଦ୍ଧି ପାଉଛି ମାୟୋପିଆ ବା ଦୂରଦୃଷ୍ଟି ଦୋଷ। ବିଶେଷ କରି କୋଭିଡ଼ ପରେ ଏହି ସଂଖ୍ୟା ଅଧିକ ବଢ଼ିବାକୁ ଲାଗିଛି। ଯଦିଓ ଉଭୟ ସରକାରୀ ଓ ବେସରକାରୀ ସ୍କୁଲର ତଥ୍ୟକୁ ବିଚାର କରାଯାଏ ନିଆଯାଏ, ତାହେଲେ ଏହି ସଂଖ୍ୟା 8% ଛୁଇଁପାରେ ବୋଲି କୁହାଯାଉଛି, ଯାହାକି ଜାତୀୟ ହାର ସହିତ ସମାନ ବା ତାଠାରୁ ଅଧିକ। ମାତ୍ର ଓଡ଼ିଶାରେ ଏହାର ନିର୍ଦ୍ଦିଷ୍ଟ ତଥା ତଥ୍ୟ ନଥିବାରୁ ପ୍ରକୃତ ସଂଖ୍ୟା ଜଣାପଡ଼ିନାହିଁ। ଛୋଟ ପିଲା, ବିଶେଷ କରି ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ ଏବେ ଅଧିକ ମାତ୍ରାରେ ମୋବାଇଲ ବ୍ୟବହାର କରୁଛନ୍ତି। ସାମାଜିକ ଗଣମାଧ୍ୟମରେ ଘଣ୍ଟା ଘଣ୍ଟା ବିତାଉଛନ୍ତି। ଏହା ସହ ଅନଲାଇନରେ ଶିକ୍ଷାଦାନ ବଢ଼ିଛି। ପିତାମାତାଙ୍କର କର୍ମଜୀବୀ ହୋଇଥିବାରୁ ପିଲାମାନେ ମୋବାଇଲ ଉପରେ ଅଧିକ ନିର୍ଭରଶୀଳ ହୋଇଛନ୍ତି। ଏକାଧିକ ଗବେଷଣା ଜଣାପଡ଼ିଛି ଯେ ଆସନ୍ତା 2040 ମସିହା ବେଳକୁ ବିଶ୍ୱବ୍ୟାପୀ ସ୍କୁଲରେ ପଢ଼ୁଥିବା 50% ପିଲା ଚଷମା ବ୍ୟବହାର କରିବେ। ଏଥିରୁ ପିଲାମାନଙ୍କ ମଧ୍ୟରେ ମାୟୋପିଆ କେତେ ଦ୍ରୁତ ବେଗରେ ଗତି ପାରୁଛି, ତାହା ଅନୁମାନ କରାଯାଇପାରେ। ରାଜ୍ୟ ସରକାର ମଧ୍ୟ ବିଦ୍ୟାଳୟରେ ଚକ୍ଷୁ ରୋଗର ସ୍କ୍ରିନିଂ କରୁଛନ୍ତି। ସାର୍ବଜନୀନ ଚକ୍ଷୁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ସୁନେତ୍ର ଅଧୀନରେ ସରକାରୀ ଓ ସରକାରୀ ସହାୟତା ବିଦ୍ୟାଳୟଗୁଡ଼ିକରେ ସ୍କ୍ରିନିଂ ଜାରି ରହିଛି ଏବଂ ଯୋଗାଇ ଦିଆହେଉଛି ସୁବିଧା। ଏଥିରେ ମଧ୍ୟ ଚିନ୍ତାଜନକ ପରିସଂଖ୍ୟାନ ସାମ୍ନାକୁ ଆସିଛି। କୋଭିଡ଼ ପୂର୍ବରୁ ପ୍ରତିବର୍ଷ ଯେତିକି ସଂଖ୍ୟକ ସ୍କୁଲ ପିଲା ଚକ୍ଷୁ ସମସ୍ୟା ରହିଥିବା, ତହିଁରେ ବୃଦ୍ଧି ପାଇବାରେ ଲାଗିଛି। ତ ମାତ୍ରାଧିକ ମୋବାଇଲ ବ୍ୟବହାର, ବାହାରେ ନ ଖେଳିବା ଏହାର ହେଉଛି ମୁଖ୍ୟ କାରଣ। ଏଠାରେ ଯେଉଁ ଚକ୍ଷୁ ବିଶେଷଜ୍ଞ କହୁଛନ୍ତି, ଆଖି ଧରିଥିଲେ ପିଲାଙ୍କୁ ସ୍କୁଲ ଛାଡ଼ନ୍ତୁନି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତ ଏଭଳି ଖବର ଆଇଛି। ସେଥିପାଇଁ ପିଲାମାନଙ୍କୁ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ 2-4 ଦିନ ଯଦି ସ୍ୱଚ୍ଛତା ଅବଲମ୍ବନ କରିବେ, ତାହେଲେ ଆପେ ଆପେ ଏହି ଆଖିଧରା ବନ୍ଦ ହେଇଯିବ। ସେଥିପାଇଁ ଯେହେତୁ ଏହା ଗୋଟେ କମ୍ୟୁନିକେବୁଲ୍ ଡିଜିଜ୍, ମାନେ ସଂକ୍ରାମକ ରୋଗ, ସେଥିପାଇଁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆଖି ଧରିଥିଲେ ପିଲାଙ୍କୁ ସ୍କୁଲ ନ ଛାଡ଼ିବା ପାଇଁ ପରାମର୍ଶ ଦେଇଛନ୍ତି। ଧନ୍ୟବାଦ।